ସମସ୍ତଙ୍କୁ ସ୍ୱାଗତ। ଜଗନ୍ନାଥ ଆମ ଜାତିର ଦେବତା। ଆସନ୍ତାକାଲି ତାଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି। ଆଉ ଏହି ଉପଲକ୍ଷେ ଆମେ ଜୟପୁର ସାହିତ୍ୟ ପରିବାର ତରଫରୁ ଜଗନ୍ନାଥଙ୍କ ଉପରେ କିଛି ଆଲୋଚନା କରିବା ତଥା ରଥଯାତ୍ରାର ମହତ୍ଵ ସମ୍ପର୍କରେ ଅବଗତ ହେବା ସହ ଏକ ସୁନ୍ଦର କବିତା ଶ୍ରବଣ କରିବା। ଆମ ଗହଣରେ ଅଛନ୍ତି କଟକରୁ ଗୀତାଞ୍ଜଳୀ ପୃଷ୍ଟି ମ୍ୟାଡମ, ଯିଏକି ଜଣେ ଶିକ୍ଷୟିତ୍ରୀ, ତା ସହିତ ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭବରେ ନିଜର ଲେଖନୀ ଚାଳନା କରି ତାହାକୁ ସମୃଦ୍ଧ କରିଛନ୍ତି। ତେବେ ଆସନ୍ତୁ ତାଙ୍କ ସହ ପରିଚିତ ହେବା ତଥା ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା। ମ୍ୟାଡାମ ନମସ୍କାର, ଜୟପୁର ସାହିତ୍ୟ ପରିବାରରେ ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ।
ପ୍ରଥମେ ନିଜ ବିଷୟରେ କିଛି କୁହନ୍ତୁ।
ମୁଁ ଗୀତାଞ୍ଜଳୀ ପୃଷ୍ଟି, କଟକରେ ଆମର ଘର। ମୁଁ ଶିକ୍ଷକତା କରେ, ମୁଁ ଜଣେ ଶିକ୍ଷୟିତ୍ରୀ ପ୍ରାଥମିକ ବିଦ୍ୟାଳୟରେ। ତା ସହିତ କିଛି ଲେଖା ଲେଖି ମଧ୍ୟ କରେ, କବିତା, ଗଳ୍ପ, ଏକାଙ୍କିକା, କିଛି ଧନ୍ଦା ଲେଖେ ପିଲାଙ୍କ ପାଇଁ, ଛୋଟ ଛୋଟ ଧନ୍ଦା, ଏମିତି କିଛି ଲେଖା ଲେଖି କରେ। ବିଶେଷ କରି ମୋ ଲେଖା ଗୁଡିକ ଯେମିତି ସମାଜକୁ କିଛି ବାର୍ତ୍ତା ଦବ ସଂସ୍କାର ପାଇଁ, ସେଇଭଳିଆ ଲେଖା ମୁଁ ଲେଖେ। ମୋର ଦୁଇ ଗୋଟି ବହି ପ୍ରକାଶିତ ହେଇଛି। ଗୋଟିଏ ହଉଛି ନାରୀ ମାନଙ୍କ ଉପରେ ଲେଖା ନାରୀ କବିତା ସଂକଳନ, ସେ ବହିଟିର ନାଁ ହଉଛି ବିଦୀର୍ଣ୍ଣ ବିଶ୍ୱର ଛାଇ। ଆଉ ଗୋଟିଏ ବହି ଅଛି, ସେଇଟା ଶିଶୁ ମାନଙ୍କ ଉପରେ ଶିଶୁ କବିତା ସଂକଳିତ ହେଇଛି, ସେଇ ବହିଟିର ନାଁ ହଉଛି ଶୈଶବର ସ୍ୱପ୍ନ। ଏମିତି ଦୁଇଟି ବହି କରିଛି, ଆଉ ବହି ହେଇନି, କିନ୍ତୁ ବିଭିନ୍ନ ପ୍ରକାର ପତ୍ର ପତ୍ରିକାରେ ଲେଖା ବାହାରେ, ଆଉ ଏମିତି କବିତା କବି ସମ୍ମିଳନୀ କି ଯାଏ, ଏଇ ସବୁ କାମ କରେ। ଆଉ ସାହିତ୍ୟରେ ଟିକେ ରୁଚି ରହିଛି। ଆଉ
ତେବେ ମ୍ୟାଡାମ, ଆପଣ ଆମ କାର୍ଯ୍ୟକ୍ରମ ଆରାଧନାରେ ନିଜସ୍ୱ ଆଲୋଚନା ଆରମ୍ଭ କରିବା ଭାବେ ସ୍ୱାଗତମ ମ୍ୟାଡାମ।
କବିତାଟିଏ ପଢିବା ରଥଯାତ୍ରା ଉପରେ ଆଗ। କବିତାର ଶୀର୍ଷକ ହଉଛି ରଥ ପଥ ଜଗନ୍ନାଥ, ଭାବ ବିନୋଦିଆ ଜଗତ ଠାକୁର। କୋଟି ହୃଦୟର ଦେବତା ଗୋ ତୁମେ, ସକଳ ପ୍ରାଣର ଆଶା, ଭାବ ବିନୋଦିଆ ଭାବର ଠାକୁର, ତୁମ ବିନୁ କେ ଭରସା। ଡାକନ୍ତି ଭକତ କାଳିଆ ସାଆନ୍ତ, ଜଗତର ନାଥ ବୋଲି, ଖାଇ ଖୁଆଉଛ ଆନନ୍ଦ ବଜାରେ ଅବଢାର ହାଟ ଖୋଲି। ମହୋଦଧି କୂଳେ କଳ୍ପ ବଟମୂଳେ ବଡ ଦେଉଳରେ ରହି, ଶରଧା ବାଲିରେ ରଥ ପରେ ଚାଲି ଭକ୍ତ ମନ ନିଅ ମୋହି। ରତ୍ନ ସିଂହାସନେ ଚାହିଁ ବସିଅଛ ଭାଇ ଭଉଣୀଙ୍କ ସାଥେ, ଆସିଲେ ଗୁଣ୍ଡିଚା ଶୁକ୍ଳ ଦ୍ୱିତୀୟାରେ ବୁଲୁଅଛ ତିନି ରଥେ। ତାଳଧ୍ୱଜେ ବଡ ଠାକୁର ବଳିଆ, ଦର୍ପ ଦଳନେ ସୁଭଦ୍ରା, ନନ୍ଦିଘୋଷେ ଜଗା ମହା ଆଡମ୍ବରେ କରୁଅଛି ଘୋଷ ଯାତ୍ରା। ଗୁଣ୍ଡିଚା ମନ୍ଦିରେ ଜନମ ବେଦୀରେ 8 ଦିନର ରହଣି, ମାଉସୀର ସ୍ନେହେ ବନ୍ଧା ପଡିଅଛ ଦୁଇ ଭାଇ ଓ ଭଉଣୀ। ବାହୁଡା ଦଶମୀ ଘୋଷ ଯାତ୍ରା ଛାଡି ବାହୁଡିଲେ ଶ୍ରୀମନ୍ଦିର, ସିଂହଦ୍ୱାର ପାଶେ ସୁନାବେଶ ହୋଇ ଦେଖାଉଛ କି ସୁନ୍ଦର। ଭଉଣୀକୁ ନେଇ ରଥରେ ବୁଲିଲ ଲକ୍ଷ୍ମୀ କ୍ରୋଧ ପ୍ରକାଶନ୍ତି, ହେରା ପଞ୍ଚମୀରେ ଶରଧା ବାଲିରେ ରଥ କାଠ ଭାଙ୍ଗିଥାନ୍ତି। ମାତା ମହାଲକ୍ଷ୍ମୀ ଅଭିମାନ ଭାଙ୍ଗି ରସଗୋଲା ଖୁଆଉଛ, ଶ୍ରଦ୍ଧାର ବାରତା ସଂସାରରେ ବାଣ୍ଟି ଶ୍ରୀମନ୍ଦିରେ ପ୍ରବେଶୁଛ। ଏତେ ବଡପଣ କାଳିଆ ଠାକୁର, ବିଶ୍ୱ ଜନତାର ବନ୍ଧୁ, ଭକତ ବତ୍ସଳ ଦୟାର ସାଗର, ତୁମେ ପରା କୃପା ସିନ୍ଧୁ। ଭକତି ରଜ୍ଜୁରେ ବନ୍ଧା ପଡିଅଛ ପ୍ରଭୁ ତୁମେ ଭାବଗ୍ରାହୀ, ଭାବକୁ ନିକଟ ଅଭାବକୁ ଦୂର, ତୁମ ବିନୁ ମୁକ୍ତି ନାହିଁ, ତୁମ ବିନୁ ମୁକ୍ତି ନାହିଁ। ଜୟ ଜଗନ୍ନାଥ। ଆମର ଏବେ ଆସନ୍ତାକାଲି ଅଛି ଠାକୁରଙ୍କର ରଥଯାତ୍ରା। ପୁରୀରେ ରଥଯାତ୍ରା ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଇଏ। ଯେହେତୁ ଆମର ଜଗନ୍ନାଥ ଏଭଳି ଏକ ଠାକୁର ଯେ ବିଭିନ୍ନ ଆମର ଶ୍ରୀ କୃଷ୍ଣ ବିଷ୍ଣୁ ସେଇ ତାଙ୍କରି ଅବତାରରେ କଳିଯୁଗରେ ଆତ୍ମପ୍ରକାଶ କରିଛନ୍ତି ଜଗତର ନାଥ ଜଗନ୍ନାଥ ହୋଇ। ସେ ଦାରୁ ବ୍ରହ୍ମ, ଦାରୁ ଦେବତା ସିଏ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ଜଗନ୍ନାଥ କୋଟି ଓଡିଆର ମଉଡମଣି। ଶ୍ରୀମନ୍ଦିର ରତ୍ନ ସିଂହାସନରେ ବଡ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ଉପବିଷ୍ଟ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପୁରୀ ସ୍ଥିତ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ କେବଳ ହିନ୍ଦୁମାନଙ୍କର ପ୍ରବେଶ ପାଇଁ ଅନୁମତି ଥାଏ। ଅଣ ହିନ୍ଦୁମାନେ ମନ୍ଦିରରେ ପ୍ରବେଶ କରିପାରନ୍ତି ନାହିଁ। ମାତ୍ର ଏତ ସ୍ୱୟଂ ଜଗନ୍ନାଥ ପରମବ୍ରହ୍ମ ଅନାଦି ଠାକୁର ବିଶ୍ୱ ନିୟନ୍ତା ଜଗତର ନାଥ, ଯାହାଙ୍କ ଦର୍ଶନରେ ମନୁଷ୍ୟ ପାପ ପଙ୍କରୁ ମୁକ୍ତି ଲଭି ମୋକ୍ଷ ଲାଭ କରିଥାଏ। ସେଥିପାଇଁ ସମସ୍ତ ବିଶ୍ୱବାସୀ ଭକ୍ତଗଣ ପ୍ରଭୁଙ୍କର ଦର୍ଶନ ପାଇଁ ମନରେ ଅନେକ ଆକାଂକ୍ଷା ପୋଷଣ କରିଥାନ୍ତି। ବର୍ଷକରେ ଥରେ କାଳିଆ ଠାକୁର ଭାଇ ଭଉଣୀ ଏବଂ ସୁଦର୍ଶନଙ୍କ ସହ ପବିତ୍ର ଆଷାଢ ଶୁକ୍ଳ ଦ୍ୱିତୀୟା ଦିନ ରତ୍ନସିଂହାସନ ଏବଂ ବଡ ଦେଉଳ ତ୍ୟାଗ କରି ବଡଦାଣ୍ଡକୁ ଓହ୍ଲାଇ ଆସନ୍ତି ସ୍ୱୟଂ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଅନେକ ରୀତିନୀତି ପରେ ଗଜପତି ମହାରାଜା ଛେରା ପହଁରା କରନ୍ତି ଏବଂ ତିନି ରଥରେ ନନ୍ଦିଘୋଷ ଛେରା ପହଁରା କରନ୍ତି। ତିନି ରଥରେ ନନ୍ଦିଘୋଷ ରଥରେ ପ୍ରଭୁ ଜଗନ୍ନାଥ, ତାଳଧ୍ୱଜରେ ବଳଭଦ୍ର ଏବଂ ଦେବଦଳନ ବା ଦର୍ପ ଦଳନରେ ଭଉଣୀ ସୁଭଦ୍ରା ବିରାଜମାନ କରି ମାଉସୀ ମା ମନ୍ଦିର ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଆଷାଢ ଦ୍ୱିତୀୟା ତିଥିରୁ, ଶୁକ୍ଳ ଦ୍ୱିତୀୟା ତିଥିରୁ ନବମୀ ପର୍ଯ୍ୟନ୍ତ ସେଠାରେ ରହି ବାହୁଡା ଦଶମୀରେ ଶ୍ରୀମନ୍ଦିରକୁ ପୁନର୍ବାର ବାହୁଡି ଆସନ୍ତି। ଏହି ରଥଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁମାନେ ମନ୍ଦିରରେ ପ୍ରବେଶ କରିପାରନ୍ତି ନାହିଁ, ସେମାନେ ଠାକୁରଙ୍କୁ ବଡଦାଣ୍ଡରେ ରଥ ଉପରେ ଦର୍ଶନ କରି ଉଲ୍ଲସିତ ହୁଅନ୍ତି। ପ୍ରଭୁଙ୍କର ଦର୍ଶନରେ ପାପ କ୍ଷୟ ହୋଇଥାଏ। ଏହା ସହିତ ଭକ୍ତମାନଙ୍କର ଅପୂର୍ବ ମିଳନ ସଂଗଠିତ ହୋଇଥାଏ। ଝାଞ୍ଜ, ମୃଦଙ୍ଗ, ଘଣ୍ଟ ଘଣ୍ଟା ନାଦରେ ବଡଦାଣ୍ଡ ପ୍ରକମ୍ପିତ ହୁଏ। ଜଗତର ନାଥ ଜଗନ୍ନାଥ ଏକାକୀ ରହିବାକୁ ଆଦୌ ପସନ୍ଦ କରନ୍ତି ନାହିଁ। ସେ ଭକ୍ତମାନଙ୍କ ଗହଣରେ ରହିବାକୁ ଭଲ ପାଆନ୍ତି। ଏହି ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହୋଇଥାଏ। ସମସ୍ତେ ଆସନ୍ତି ରଥ ଉପରେ କେମିତି ଟିକେ ଠାକୁରଙ୍କୁ ଦର୍ଶନ କରିବେ। ଦର୍ଶନ କରିଲେ ସେମାନେ ଭାବନ୍ତି ଯେ ଆମେ ମୁକ୍ତି ଲାଭ କରିବୁ। ଏମିତି ଆବହମାନ କାଳରୁ ଲୋକମାନଙ୍କ ମନରେ ଧାରଣା ଅଛି ଯେ ଜଗନ୍ନାଥଙ୍କ ଦର୍ଶନ କଲେ, ବିଶେଷ କରି ରଥ ଉପରେ ଦର୍ଶନ କଲେ ଆମର ମୁକ୍ତି ଲାଭ ହେବ, ଆତ୍ମା ପରମାତ୍ମାର ମିଳନ ହବ। ଏଇ ଯୋଗୁ ଆମ ରଥଯାତ୍ରା ପୁରୀରେ ସଂଗଠିତ ହେଇଥାଏ। ସାରା ବିଶ୍ୱରୁ ଲକ୍ଷ ଲକ୍ଷ ଲୋକ ଏଠାକୁ ଆସିଥାନ୍ତି ରଥ ଦେଖିବା ପାଇଁ, ରଥରେ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଏଇ ହଉଛି ଆମ ରଥଯାତ୍ରାର ବିଶେଷତ୍ୱ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆମ ଲୋକ ସଚେତନ ହେବା ସହ ଆପଣଙ୍କ ସୁନ୍ଦର କବିତାରୁ ସେ ଦିବ୍ୟ ଲୀଳାମୃତ ପ୍ରାପ୍ତ କରିପାରିଥିବେ। ତେବେ ମ୍ୟାଡାମ, ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ମ୍ୟାଡାମ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ।